ପରୀକ୍ଷା ବିଜ୍ଞାନ ପ୍ରଶ୍ନରେ ୪ ମାର୍କ ତ୍ରୁଟି ପଛରେ ଭାଇରସ୍। ଭାଇରସକୁ ଖୋଜୁଛି ବୋର୍ଡ। ବୋର୍ଡ ସଭାପତି କହିଲେ, ପିଲାଙ୍କୁ ଗ୍ରେସ୍ ମିଳିବା ନେଇ ହୋଇନି ନିଷ୍ପତ୍ତି। କଂପ୍ୟୁଟର ଭାଇରସ୍ ପାଇଁ ହେଲା, ଆଗକୁ ଯେପରି ନ ହେବ ଦେଖିବୁ। 10,000 ସିସେଟ୍ ପିଲା ଗ୍ରେସ୍ ମାର୍କ ପାଇବାକୁ ହକଦାର। କଂପ୍ୟୁଟର ଭାଇରସ୍ ପାଇଁ ୪ ମାର୍କ ତ୍ରୁଟି ହେଲା। ମାଟ୍ରିକ୍ ପରୀକ୍ଷା ବିଜ୍ଞାନ ପ୍ରଶ୍ନରେ ୪ ମାର୍କ ତ୍ରୁଟି ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ଏହା କହିଛନ୍ତି ବୋର୍ଡ ସଭାପତି। କଂପ୍ୟୁଟର ଭାଇରସ୍ ପାଇଁ ଏପରି ହେଲା, ଆଗକୁ ଯେପରି ନ ହେବ ସେଥିପ୍ରତି ଧ୍ୟାନ ଦେବୁ ବୋଲି ବୋର୍ଡ ସଭାପତି କହିଛନ୍ତି। ତେବେ ଏଠାରେ ପ୍ରଶ୍ନ, ସେ ୪ ମାର୍କ ମିଳିବ କି ନାହିଁ ସେ ନେଇ ଏଯାଏଁ ସ୍ପଷ୍ଟ କରୁନି ବୋର୍ଡ। ପରୀକ୍ଷା ପରିଚାଳନା ବୋର୍ଡରେ ଏନେଇ ଆଲୋଚନା ହେବା ପରେ ନିଷ୍ପତ୍ତି ହେବ। ତେବେ ପ୍ରାୟ 10,000 ମାଟ୍ରିକ୍ ପରୀକ୍ଷାର୍ଥୀ ସିସେଟ୍ ପ୍ରଶ୍ନପତ୍ର ପାଇଥିଲେ। ସେମାନଙ୍କ ଦାବି ହେଉଛି କି ଆମେ ୪ ମାର୍କ ଗ୍ରେସ୍ ପାଇବାକୁ ହକଦାର। ହେଲେ ଭାଇରସ୍ କେମିତି ୪ ମାର୍କ ଛଡ଼େଇ ନେଲା ତାକୁ କିନ୍ତୁ ଅନେକ ବୁଝିପାରୁନାହାନ୍ତି।
ସି ସେଟ୍ କୋଶ୍ଚିନ୍ ଯେଉଁ କହିଲି ଆପଣଙ୍କୁ, ସେଦିନ କହିଥିଲି ଯେ ଆମର 6 ଲକ୍ଷ କୋଶ୍ଚିନ୍ ଆମେ ଛାପୁଛୁ 6 ଲକ୍ଷ ପିଲାଙ୍କ ପାଇଁ, ଚାରିଟି ସେଟ୍ ହେଉଛି। ତେଣୁ 1.5 ଲକ୍ଷ ସେଟ୍, ଗୋଟେ ଗୋଟେ ସେଟ୍ର 1.5 ଲକ୍ଷ ଲେଖା ହେଉଛି। ଯେଉଁ ସେଥିରୁ ମାତ୍ର ସି ସେଟ୍ରେ ଗୋଟିଏ ପ୍ଲେଟ୍ ତାଙ୍କର ଇଲେକ୍ଟ୍ରୋନିକାଲି ଯେତେବେଳେ ପ୍ରିଣ୍ଟ ହେଉଛି କୋଶ୍ଚିନ୍ଟି, ଭାଇରସ୍ ଆସିଯିବାରୁ 10,000 ପିଲାଙ୍କର କୋଶ୍ଚିନ୍ରେ ତିନୋଟି ଲାଇନ୍ ସ୍କିପ୍ କରିଯାଇଥିଲା, ଯାହାର ମୂଲ୍ୟ ଥିଲା 4 ମାର୍କ। ସେ ପାଇଁ ଆମର ଯେଉଁ conducting body, examination conducting board ଅଛି, ସେଠିକୁ ସେ କଥା ଆମେ ପୁରା ଠିକ୍ ଭାବରେ ସେଠିକୁ ଆମେ ପଠାଇ ଦେଇଛୁ ବା ଲେଖିକି ଦେଇଛୁ। କଣ୍ଡକ୍ଟିଂ ବୋର୍ଡ଼ ବସିବ, ସେମାନେ ଡିସାଇଡ଼୍ କରିବେ। ଭାଲୁଏସନ୍ ପୂର୍ବରୁ ସେଇ କଥା ଡିସାଇଡ଼୍ ହେବ। ଏଥିରେ ମୁଁ ପିଲାମାନଙ୍କୁ ଆଶ୍ୱସ୍ତ କରୁଛି ଯେ ତାଙ୍କର ମାର୍କ ପାଇବାରେ କୌଣସି ଅସୁବିଧା ବା ସେମାନେ କ୍ଷତି ହେବେ ନାହିଁ। କ'ଣ କରାଯିବ ଟେକ୍ନିକାଲି ସେଇଟା ବୋର୍ଡ଼ ଜଣାପଡ଼ିବ। ପିଲାମାନେ କିନ୍ତୁ କୌଣସି କ୍ଷତିରେ ସମ୍ମୁଖୀନ ହେବେ ନାହିଁ।
ସେପଟେ 6 ତାରିଖ ଶେଷ ପରୀକ୍ଷା ଥିଲା। ଏଥର ସୁରୁଖୁରୁରେ ମାଟ୍ରିକ୍ ପରୀକ୍ଷା ଶେଷ ହୋଇଛି ବୋଲି ଦାବି କରିଛି ବୋର୍ଡ। ନୂଆ ଜ୍ଞାନ କୌଶଳ ପ୍ରୟୋଗ କାମ ଦେଲା ବୋଲି କହିଛନ୍ତି ବୋର୍ଡ ସଭାପତି। ପ୍ରଶ୍ନପତ୍ରରେ ୱାଟରମାର୍କ ଓ କ୍ୟୁଆର୍ କୋଡ୍ରୁ ସୁଫଳ ମିଳିଲା। ଏଥର ପ୍ରଶ୍ନପତ୍ର ଭାଇରାଲ ହୋଇନି। ଏଆଇ କ୍ୟାମେରା ଦ୍ୱାରା ପରୀକ୍ଷାରେ ଅନିୟମିତତା ଧରାପଡ଼ିଲା। ସେହିପରି ମାର୍ଚ୍ଚ 19ରୁ ଖାତା ଦେଖା ଆରମ୍ଭ ହେବ। ମେ ପ୍ରଥମ ସପ୍ତାହରେ ରେଜଲ୍ଟ ବାହାରିବ ବୋଲି ବୋର୍ଡ ସଭାପତି ସୂଚନା ଦେଇଛନ୍ତି। ଅନ୍ୟପଟେ ପିଲାଙ୍କ ମୁଣ୍ଡରୁ ପରୀକ୍ଷା ବୋଝ ସିନା ଯାଇଛି, ହେଲେ ସ୍କୁଲ ଲାଇଫ୍ ସରିଗଲା। ଅନେକଙ୍କୁ ଏହା ଭାବବିହ୍ୱଳ କରିଥିଲା।
ବଢ଼ିଆ ଯାଇଛି ପରୀକ୍ଷାଟା। ସାଂସ୍କ୍ରିଟଟା ଟିକେ ବେଶୀ ଭଲ ଯାଇଛି। ସବଜେକ୍ଟିଭ ବହୁତ ଇଜି କୋଶ୍ଚିନ୍ ପଡ଼ିଥିଲା, ଅବଜେକ୍ଟିଭ ଟିକେ ଗ୍ରାମାରରେ ଡାଉଟ୍ ଥିଲା, ନହେଲେ ସବଜେକ୍ଟିଭ ତ କରିଦେଇଛନ୍ତି ଛୁଆ ସମସ୍ତେ। ମୁଁ ଯେତିକି ଦେଖିଛି, ପିଲା ଆଜି 45 ମିନିଟ୍ ଭିତରେ ସବଜେକ୍ଟିଭ ଖତମ ସମସ୍ତଙ୍କର। ପରୀକ୍ଷା ସରିଲା, ହଁ, ଗୋଟେ ଡର ଗଲା, ମାନେ ଡର ଥାଏ ନା କି ହଁ ଆମର ଡର ରହୁଛି ମାଟ୍ରିକ କେବେ ସରିବ, ମାଟ୍ରିକ କେବେ ସରିବ। ମାଟ୍ରିକ ଆରମ୍ଭ ହେଇନଥିବ ଗୋଟେ ଡର ରହିବ, ମାଟ୍ରିକ ସରିଲା ସେ ଗୋଟେ ଖୁସି ବାହାରିବ କି ଡର ଗଲା ବୋଲି। ପିଲା ଆଜି କ୍ଲାସରେ ବହୁତ ହି ମାନେ ଖୁସି କି ପରୀକ୍ଷା ଭଲ ହଉ ଖରାପ ହଉ, ବାସ୍ ସରିଗଲା, ଗୋଟେ ଟେନସନ୍ ଗଲା। ଅବିକା ପିଲା କହିବେ ଆମେ କଲେଜ ଯାଇ ନଲେଜ ବଢ଼େଇବୁ।
ପରୀକ୍ଷା ଆଜି ବହୁତ ଭଲ ଭାବରେ ହେଇଛି, ବହୁତ ସୁନ୍ଦର ପରୀକ୍ଷାଟା ମଧ୍ୟ ହେଇଛି। ଆଉ short question, long question ବହୁତ ଭଲ ଭାବରେ ହେଇଛି। ବର୍ଷ ଆରମ୍ଭରୁ ଆମେ ମଧ୍ୟ କଷ୍ଟ କରି ଆସିଛୁ, ଆଉ ଆମେ ଜାଣିଥିଲୁ ନିଶ୍ଚୟ କଷ୍ଟ କରିଗଲେ ଲାଷ୍ଟ ଟାଇମ୍ରେ ମୁଭମେଣ୍ଟଟା ସକ୍ସେସଫୁଲ୍ ହେବ ବୋଲି ଆମର ଏକ୍ସପେକ୍ଟ ଥିଲା।
ଏବେ ଅପେକ୍ଷା ଖାତା ଦେଖା ଓ ରେଜଲ୍ଟ ପ୍ରକାଶ ହେବାରେ କେତେ ସ୍ୱଚ୍ଛତା ରହୁଛି। କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଶ୍ରୀ ଶ୍ରୀ ଅଷ୍ଟଲକ୍ଷ୍ମୀ ମହାଯଜ୍ଞ ମାର୍ଚ୍ଚ 2 ତାରିଖରୁ ମାର୍ଚ୍ଚ 10 ତାରିଖ ମଧ୍ୟରେ ପୁରୀରେ ଆୟୋଜିତ ହେବାକୁ ଯାଉଛି। ଏହି ମହାଯଜ୍ଞର ମୁଖ୍ୟ ଲକ୍ଷ୍ୟ ହେଉଛି ବିଶ୍ୱର କଲ୍ୟାଣ ତଥା ବାୟୁମଣ୍ଡଳର ଶୁଦ୍ଧିକରଣ ସହ ଧର୍ମ, ବିଜ୍ଞାନ ଓ ବ୍ୟବହାରର ପ୍ରଦର୍ଶନ। ତେଣୁ ଏହି ଯଜ୍ଞରେ ନିଜକୁ ସମ୍ମିଳିତ କରି ଅକ୍ଷୟ ପୁଣ୍ୟ ଅର୍ଜନ କରନ୍ତୁ।